ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ମୋ ପୁତ୍ରମଣି ଶୋଇଛି। ଗୋଟେ ପୁଅ ଉଠିକି ଗଲାଣି ଟ୍ୟୁସନ୍, ଆଉ ଗୋଟେ ପୁଅ ଦେଖନ୍ତୁ ଏଠି ଘୁଙ୍ଗୁଡ଼ି ମାରୁଛି। କାହିଁକିନା ଏବିକା ଏକ୍ଜାମ୍ ତାଙ୍କର 11 ତାରିଖରୁ ଆରମ୍ଭ ହେଲେ ମୁଁ ଆଉ ସ୍କୁଲ ଛାଡ଼ୁନି। ମାନେ ମୋ ସାଙ୍ଗମାନେ ଆମେ ସମସ୍ତେ କଥାବାର୍ତ୍ତା ହେଇକି ଘରେ ରହିଯାଇଛୁ। କିନ୍ତୁ ଘରେ ରହିବାର କାରଣ ହେଉଛି ଛୁଆଙ୍କୁ ଟିକେ ଅଧିକା ସମୟ ପାଠ ପଢ଼ାଯିବ ବୋଲି। ଘରେ ବସି ପାଠ ପଢ଼ିବି। ଆଉ ଗୋଟେ ଦେଖିଲି, ଏଇଟା ଗୋଟେ ଘରେ ରହିଛି ପାଠ ପଢ଼ିବ ବୋଲି ପାଠ। ଏଇ ବେବି, ମୋ କୁନି ବେବି କାଇଁ? ଆଉ ତ ବେବି ନାହିଁ, ବଡ଼ ହେଇଗଲାଣି, କିନ୍ତୁ ଫିର୍ ବି ମୁଁ ତାକୁ ବେବି ଡାକୁଛି। ଉଠୁ, ଏଇ ପଣ୍ଡିତ, ଦିଶୁନ ନା ଟ୍ୟୁସନ୍ ଗଲାଣି। ଏଇ ଉଠୁ। ଆଉ ମୋ ଚୁଟି ପୁରେଇ ଦେବି ତୋ ନାକରେ। ଦେଖନ୍ତୁ, ଉଠୁନୁ। ଗୁଡ୍ ମର୍ଣ୍ଣିଂ କା ସମସ୍ତଙ୍କୁ। Good morning. ଆଉ ଲିସୁ ନନା ଉଠିକି ଗଲାଣି ଟ୍ୟୁସନ୍, ତୁ କ'ଣ ପାଇଁ ଏତେ ଶୋଉଛୁ? ଉଠିଯା। ଆ ଆ, ଆମର ଇଂଲିଶ ୱାର୍ଡ଼ ମିନିଂ ଗୁଡ଼ାକ ଆହୁରି ଅଛି ପଢ଼ିବା, କେତେ ରହିଲାଣି। ଆ ଆ, ଜଲ୍ଦି ଆ। ମାମା ଗାଧେଇକି ଠାକୁର ପୂଜା କରିବାକୁ ପଡ଼ିବ, ତା ଭିତରେ ତୁ ରେଡ଼ି ହ। ଦେଖୁଛନ୍ତି ଆପଣ ମା ମାନେ ଏମିତି କରୁଥିବେ, ଆଉ ମୁଁ ତ ଏମିତି ନାମ ନେଉଛି। ସାରି ପଳେଇ ଆସିଲିଣି, ଗାଧୁଆ ପାଧୁଆ ସାରିକି ପୂଜା ସାରିଦେଲି। ଆଉ ଏବିକା ଯାଉଛି ପିଲାମାନଙ୍କୁ ଟିକେ ପାଠ ପାଖରେ ବସେଇବି। ବଡ଼ ଟ୍ୟୁସନ୍ ଯାଇକି ଆସି ସାରିଲାଣି ତା ଭିତରେ। ତ ମୁଁ ଅବିକା ଯାଉଛି। କ'ଣ ଆଜି ଖରାବେଳେ ରୋଷେଇ ବି କ'ଣ ହେବ ମୁଁ ସେ ଡିସାଇଡ଼୍ କରିପାରୁନି କ'ଣ କରିବା। ମାଛ ତ ଇଏ ଯେଉଁ ଆଣିଥିଲେ ମେଞ୍ଚେ, ସେ ସରିନି, ସେ ଥୁଆ ହେଇଛି, ସେଇଆକୁ ବୋଧେ ଖାଇବେ। ବାପ ପୁଅ କ'ଣ କରୁଛ?
କିଛି ନାହିଁ, ତାଙ୍କ ବାଣ ବାହାରିଲା।
କୋଉଠୁ?
କେତେ ବର୍ଷ ସୁତୁଲି ଫୁଟିବ ମାନେ କାଲି ଡେଟ୍ ଲେଖା ହେଇଥିବ ନା କେବେ? ସେପ୍ଟେମ୍ବର 2013।
ତୁ ଯୋଉ ବର୍ଷ ଜନ୍ମ ହେଇଛୁ।
2013 ବାଣ ଏଠି କଣ କରୁଛି?
ଏଇଠି ବୁଲୁଛି। ପ୍ୟାଣ୍ଟ ସାର୍ଟ ଦେଖନ୍ତୁ, ଉପରୁ ସବୁ ବାହାର କରୁଛନ୍ତି।
ତାମାନେ ତୁ ଜନ୍ମ ହେଇଲୁ ଯେତେବେଳେ ସେଇ ବର୍ଷ।
ହଁ, ସେ ମାର୍ଚ୍ଚ।
ସେପ୍ଟେମ୍ବର 20। ସେ ଯେତେବେଳେ ଜନ୍ମ ହେଇଥିଲା ସେତେବେଳେ ବାଣ ଫୁଟୁଥିଲା ବୋଧେ। ଆଉ 104 ଟଙ୍କାର ଦେଖନ୍ତୁ ବାଣ ହାଇଡ୍ରୋ ସୁତୁଲି ଷ୍ଟାଣ୍ଡାର୍ଡ ବାଣ।
ଏଗୁଡ଼ା ଫୁଟିବନି ବୋଧେ।
ଇଏ ସାଢେ ରହିଲେ ସାଙ୍ଗେ ସାଙ୍ଗେ ପଳେଇଯିବ।
ରକେଟ ଫୁଟିବ, ରକେଟ ଫୁଟିବ 10ଟା। ଆହା ଦେଖ, ଏକ।
କ'ଣ କହୁଛୁ?
ପିଲା ନବନି?
ହଁ, ହେଇଯିବ। ହଁ, ତାର ହେଇଯିବ, ରଖିଦେ ତା। ନାଇଁ, ସେ ଆସୁ, ତା କାଢ଼ିଦେବୁ। ଭିତରେ ପୁରେଇ ଦେଲେ ବାହାର କରିବାକୁ ଅସୁବିଧା ନା।
ଗୁଲା ଆଜି ନବ ନେଇଯାଉ, ନହେଲେ ମୁଁ
ହବନି ଜାଗା।
ହଁ।
ତିନି ଦିନ ରଖ ରଖ, ମୁଁ ଧରୁଛି, ଆଣ। ହଁ, କ'ଣଟା? ନାଇଁ, ଏଇଟା କହୁଛ?
ଏତିକ ଲସେସ୍ ଆଇଟମ୍। ଟିକେ ଦାଗି ହେଇଯାଇଛି।
ପଚିଛି। ଦାଗି ହେଇଯାଇଛି।
ଆଉ କାଟିଦେ। ଯୋଉଟା ଟିକେ ଟିକେ ପଚି ଦବ ଫୋପାଡ଼ି ଦେ, ଆଉ ଯୋଉଟା ରହିଲା
ଏଗୁଡ଼ା ବାଟିକି ଜୁସ୍ କରିଦେବୁ, ତମେ ପିଇଦବ।
ଆଉ ତାକୁ ଡବା ଭିତରେ ପୁରେଇ ରଖିଦେ। ଏଗୁଡ଼ା ଏତେ ଗୁଡ଼ା କଣ ଗୋଟେ।
ହଉ, ଏବେ ତମର ମୁଁ ବ୍ରେଡ୍ ଆଉ ଅମଲେଟ୍ କରିଦେଉଛି, ଖାଇଦିଅ।
ହଁ।
ହେଲା, ତାପରେ ଭାନିକି ଟିକେ କୁଣ୍ଡେଇ ଦିଅ।
ହଉ, ଠିକ।
ତ ହଁ, ସେଟା ରଖିଦେ ଯା।
ଏଇଠି ମନେ ରହିଲା ଏଇ ସେଇ।
ହଁ, ସେଇପଟକୁ। ହଁ, ମୋର ମନେ ରହିଲା। ନା, ତୁ ମରିବୁନି ଏତେ ସହଜରେ, ତତେ ମୁଁ ଛାଡ଼ୁନି। ଯମ ସହିତ ଝଗଡ଼ା କରିଦେବା ଆଉ।
ଦେଖ ଆଜି କଣ।
ଦେଖିଲୁ, ଇଏ ଟୋକା ସେଠି ଚଢ଼ିଛି। କ'ଣ ଏଠି କରୁଛୁ ବାପା?
ଆଉ ପୁଣି ହଉ ଦେ ଏଇଟା ଥୋ।
ଧୀରେ ସେ।
ମାମାର ଏଇଟା ଟିଫିନ ଗୁଡା ସେଇଠି।
ଧୀରେ ସେ, ଧୀରେ।
ଟ୍ରିଓର ରୋଜମେରୀ ପୁଡିଂ ସେଟ୍ ଅଛି କଣ?
କ'ଣ ଟ୍ରିଓର ରୋଜମେରୀ ପୁଡିଂ ସେଟ୍?
ଏଇ କପ ଗୁଡା ଅଛି ବେ, କପ।
ଦେଖି ପଡ଼ି ପାଡ଼ି ଯିବ ବାପା, ସେଟା କାଚଟା।
କାଚ ଗୁଡା ବାବା।
ଆମର ଘର ସଜଡ଼ା ଚାଲିଛି। ହଁ, ସେଟା ଗିନାଟା, ଗିନା ଗୁଡ଼ାକ ଏଇଟା ତା ଦେହରୁ ମୁଁ କାଢ଼ି ଦେଇଥିଲି। ଦେଖେଇଲୁ, ଅଛି ତା ଭିତରେ କ'ଣ କାଚ? ମମି ଧରିଲୁ, ହୁସିଆରି। ସେଟା କାଚ, ମୁଁ ତା ଦେହରୁ ଜିନିଷ ବୋଧେ କାଢ଼ିଦେଲି କି ଅଛି କେଜାଣି। ପୁଡ଼ିଂ ସେଟ୍ଟା ଏ ଯେଉଁ ଇଏ ଯାଉଛି ରୁହ। ଆମ ଏଇ ଯେଉଁ ନା, ମୁଁ ତା ଦେହରୁ ଜିନିଷ କାଢ଼ି ଦେଇକି ପୁରୁଣା ଇଏ ରଖିଦେଇଛି। ଏଇଟା ପୁରୁଣାଟା ରଖିଦେଇଛି ଆ ଦେହରେ।
କାଇଁ ରଖିଦେଲୁ?
ଆକୁ କିଏ କେତେ ୟୁଜ୍ କରିବ, କୋଉଠି ରଖି? ମୁଁ ବାହାର କରିଦେଇଛି, ସେଠି ଥୁଆ ହେଇଛି। ଗିନା ଗୁଡ଼ା ଥିଲା, କାଚ ଗିନା। ଦେବି ତମକୁ ଖାଇବାକୁ? ହଉ, ହଁ, ଥୋଇଦେ ଥୋଇଦେ, ସେଟା କିଛି ଦରକାର ନାହିଁ, ଘର ଅଳିଆ। ତୁ ବାଣ ଧରି ବୁଲୁଥା ବାପା। ପାଠ ଏଥରକ ମୁଁ ତୋତେ ଦଉଛି, ରହ।
କ'ଣ କହିଲୁ?
ଏଇଟା କ'ଣଟା ଦେଖିବୁ?
କ'ଣଟା? ଏଇଟା ହଟକେସ୍ଟା ତ ନା, ଏଇଟା ଛୋଟ ଇଏଟା ବା ବାପାଙ୍କୁ ମିଳିଥିଲା।
କ'ଣଟା ଥାଉ ଉପରେ।
ନାଇଁ, ଉପରେ ଥାଉ। ଏ ଛୋଟଟା ବା, ଏଇଟାରେ ଇଏ ପାଇଁକି ଆସିଥିଲା। ଉପରେ ଥୋଇଦେ, ମୁଁ ତ କହୁଛି ଉପରେ ଥୋଇଦେ, ବାହାରକୁ କିଛି କାଢ଼ନି।
ଅବି ଥୋନି, ଅବି ସେଇଠି ଥାଉ ତ।
ସାଇଜ୍ କରିକି ସବୁ ଭିତରେ ପୁରା।
ବାପା, ସେଟା ରଖ।
ସେ ଧୂଳି ସବୁ ବାହାରିଲାଣି, ଛିଙ୍କ ହବ ପ୍ରବଳ। ନାଇଁ ହରିବ।
ଆକୁ ଧରିଲେ ସିନା ଆକୁ ବାହାର କରିବି। ସେ କି ଆଟାଚ
ଆଟାଚଟା।
ମାଡ଼ ମାଡ଼ ଅଂଶୁ ତୋତେ।
ଓ, ଖାଲି ଡାଇରି ଗୁଡ଼ା।
ଅମଲେଟ୍ କରିଦେବା, ବ୍ରେଡ୍ ସାଙ୍ଗରେ ଦେଇଦେବା ପତିଦେବ ସକାଳର ବ୍ରେକଫାଷ୍ଟ।
ଅଗାଧୁଆ ଖୋଇଲୁଣୁ, ଲଙ୍ଗା ଫଙ୍ଗା ଲୋକଙ୍କ ଫଟୋ ଉଠଉଛୁ।
ହଁ, ତମେ କାହିଁ ଲଙ୍ଗଳା ହେଇ ବସୁଛ କି?
ମୁଁ ଗଲେ ସେ କୁକୁରର ରୁମ ଇଏ କରିବି ନା ନାଇଁ?
ହଉ ଦେ, ସରୁ, ତମେ ଖାଅ, ଖାଇସାରିକି ତା କାମ ସାର।
ଆଉ କଣ ଡ୍ରେସ୍ ପିନ୍ଧିକିନା ଭାନିର ରୁମ ବାହାର କରିବି? ସବୁ ଡ୍ରେସ୍ ସାରା ହବ।
ଭାନିର ରୁମ ବହୁତ ହେଇଯାଇଛି, ଉପୁଡ଼ୁଛି ପ୍ରବଳ ତାର ପୁରା। ମାନେ ବର୍ଷକୁ ଥରେ ତାର ରୁମ ତାର ଉପୁଡ଼େ, ଏବେ ତାର ବହୁତ ଉପୁଡ଼େ, ସେଥିପାଇଁ ତାକୁ
ରାବେଣୀ ହଗି ସାରିଲାଣି, ହଗି ସାରିଲାଣି, ହଗି ସାରିଲାଣି, ସବୁ କରିସାରିଲାଣି।
ହଉ, ଠିକ୍ ଅଛି। ହଗ ମୁଁ ତ ଖତମ କରିଦେଇଛି। ରାବେଣୀ, ତା ନାଁ ରାବେଣୀ। ଅବିକା ସିଏ ବନ୍ଧା ହେଉଛି, ତାକୁ ଏଖା ଆସି ଜମା କୁଣ୍ଡେଇବାକୁ ଦଉନି। ଆଗରୁ ଛୋଟ ଥିଲା, ସବୁ କୁଣ୍ଡେଇ ଦଉଥିଲା, ଏବେ କିନ୍ତୁ କୁଣ୍ଡେଇ ଦଉନି। କିନ୍ତୁ ହେଉଛି ମାଡ଼ି ମାଡ଼ ଖାଇଲେ ମାଡ଼ ଖାଇବୁ ଭାନି, ତୁ ମାଡ଼ ଖାଇବୁ। ଦେଖନ୍ତୁ କେତେ ଉପୁଡ଼ୁଛି ତା ଚୁଟି, ପୁରା ଗୋଛା ଗୋଛା। ସେ ଦେଖାଉଛି ମୁଁ ଚୁପଚାପ ତାକୁ ତା ଲାଙ୍ଗୁଡ଼ରେ ଖାଲି ହାତ ମାରିଲେ ସେ ରାଗିବ। ଧୀରେ ଧୀରେ କରୁନ, କାଟୁନଥିବ।
ଆଉ ଇଏ ଚାଲିଲେ ସିନା।
ସେ ତ ଉଡ଼ିକି ସବୁ ଘର ଭିତରେ, ମୋ ଘର ଭିତରେ ପଶିଯିବ କି କ'ଣ।
ରାବେଣୀ।
ରାଗୁଛି କେମିତି ଦେଖୁନ, କେଁ କେଁ ହେଉଛି, ଦାନ୍ତ ଦେଖାଉଛି।
ଏ ରାବେଣୀ।
କୁକୁର ରଖିବାକୁ ଯେତେ ମଜା ଲାଗୁଛି, କାମ କଲାବେଳକୁ ସେତିକି ସଜା ଭଳିଆ ଲାଗୁଛି।
ଲଣ୍ଡା କରିଦେବି?
ନାଇଁ, ଲଣ୍ଡା କରିଦେଲେ କ'ଣ ହବ? ପୁରା ଗେମଣା ଲାଗିବ।
ଆଉ ଗେମଣା ଦେଖା ହେଲେ ପୁଣି ନୂଆ ଚୁଟି ଆସିବ।
ଆଉ ଲଣ୍ଡା କରିଦିଅ, ତାଠୁ ସିଏ ବି ଭଲ। କି କୋଉଥିରେ ଲଣ୍ଡା କରିବ ତାକୁ? ସେ କ'ଣ ଦେଖାଉଛି ଯେ ତ ଲଣ୍ଡା ହବ। ପ୍ରବଳ ଚୁଟି ଉପୁଡ଼ୁଛି ଏଥରକ ତାର। ଏଇ ବର୍ଷ ସବୁଠୁ ଅଧିକା ଚୁଟି ଉପୁଡ଼ିବା ମୁଁ ଦେଖୁଛି। ଡିୱାର୍ମିଂ ଟ୍ୟାବଲେଟ୍ ତ ଦିଆହେଇଛି, ସବୁ ତ ସେ ଖାଉଛି, ସାଲମନ୍ ଅଏଲ୍ ଦିଆହେଉଛି, ସବୁ ଦିଆଲା ପରେ ବି ଚୁଟି ଉପୁଡ଼ୁଛି କେମିତି ଦେଖୁନ। ଇଲୋ ବୋପା। ହଁ, ଟ୍ରିମର କୋଉ ଟ୍ରିମର ମା? ତମ ଟ୍ରିମର ଅଛି? ହଁ। ନାଇଁ, କୁକୁରମାନଙ୍କୁ ତାଙ୍କର ଅଲଗା ଦବ ନା ଆଉ। ତ କେତେ ଦେଖ କେତେ ଏଥିରେ ଗୋଟେ ତକିଆ ହେଇଯିବ ପୁରା।
ତକିଆ ହେଇଯିବ, ରାବେଣୀର ତକିଆ ହବ।
ହଁ, ରାବଣୀର ତକିଆ ତିଆରି। ତାକୁ ରାବଣ ଗୋଟେ ସେପଟକୁ ଫୋପାଡ଼ି ଦିଅ ସେପଟକୁ। ଏଇଠି ଦେଖନ୍ତୁ, ଆଉ ଏତିକି ମାଛ ବଳିଥିଲା ତ, ଯେଉଁଟାକୁ ମୁଁ ଏବିକା ଯାଉଛି ଲୁଣ ହଳଦୀ ଗୋଳେଇକି ଭାଜିକି ତରକାରୀଟେ କରିବି। ମସଲା ମୁଁ ଅଲରେଡ଼ି ବାଟିକି ରଖିସାରିଲିଣି। ତ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଆଜି ମାଛ ତରକାରୀଟା ହେବ। ମୁଁ କହିଲି ଟିକେ ରାଗୁଆ ରାଗୁଆ ମାଛ ତରକାରୀ କରିବା। ମୋ ପତିଦେବ କହୁଛନ୍ତି ରାଗ ପକେଇବୁନି, ରାଗ ପକେଇବୁନି। ବା ବା ବା। କହିଲି ତୋର ଯଦି ଏତେ ରାଗ ଖାଇବାକୁ ଇଚ୍ଛା ହେଉଛି, ତୁ ତୋର ଲଙ୍କା କାଢ଼ିକି ତୁ ତୋର ଲଙ୍କାକୁ ଚକଟିକି ଖା, ମୋତେ ଦେଇନା। ହଁ, ଗାଧେଇ ଦେବି ବା, ମୁଁ ତ ଗାଧେଇ ଦେଇଛି, କାଲି ହିଁ ଗାଧେଇ ଦେବି। କାରଣ ଆଜି ମୁଁ ନାଇଁ, ଏବେ ନାଇଁ, ରିଶୁ, ତତେ ମନା କଲି ନା, କଥା ମାନୁନାହାନ୍ତି ଏଗୁଡ଼ାକ। ହଁ, ଗାଧେଇ ପଡ଼ିବ ନା ଆଉ। ମୁଁ ଗାଧେଇ ସାରିଛି, ଗାଧେଇ ସାରି ତାକୁ କେମିତି ଗାଧେଇବି? ନାଇଁ, ମୁଁ ରୋଷେଇ ସାରିଲି, ଅବିକା ମୁଁ କାହାକୁ ଗାଧୁଆ ପାଧୁଆ କରିବାକୁ ଯାଇପାରିବିନି। ମାଛ ତରକାରୀ ଅଲରେଡ଼ି ମୋର ହେଇଯାଇଛି। ତ ଏଇଟା ହେଉଛି ମାଛ ଝୋଳ। ସାଙ୍ଗମାନେ, ଆଜି ଯେଉଁ ସେପଟେ ସବୁ ସଫା ହେଉଥିଲା, ତା ଦେହରୁ କିଛି ପୁରୁଣା ବୁକ୍ସ ମିଳିଲା ମୋତେ, ଯେଉଁଥିରେ ଭୋଜନ କେ ଦ୍ୱାରା ଚିକିତ୍ସା, ଆଉ ଗୋଟେ ଅଛି କ୍ୟା ଖାଏଁ ଅର୍ କ୍ୟା ନା ଖାଏଁ। ଏଇଟା ମୁଁ ଯେତେବେଳେ ଇଣ୍ଟରନେଟ୍ ଆମର ନଥିଲା, ସେ ଟାଇମ୍ରେ ମୁଁ ଏ ବହି କିଣିକି ବେଶୀ ପଢ଼ୁଥିଲି।
ମୁଁ ମାରୁଛନ୍ତି। ସେତେବେଳେ ବହୁତ ଭଲ ଲାଗୁଥିଲା ଏଇ ବହି ଗୁଡ଼ା ପଢ଼େ। ଆଉ ତ କିଛି କାମ।
କେମିତି ନାଚନ୍ତି?
ହାଡ଼ ଖାଏ।
ହାଡ଼ ଖାଏ। କ'ଣ ହାଡ଼ ଖାଏ? ମୁଁ ତ ଚିକେନ୍ ମଟନ୍ ହିଁ ଖାଏ, ହାଡ଼ କ'ଣ ଖାଏ?
ଲେଖା ହେଇଛି।
ସେଟା ମୋର ଡ୍ୟାନ୍ସ ବହି ଥିଲା ଲେଖା।
আমি ଯେ ତୁମା।
আমি ଯେ ତୁମାର ସେତେବେଳେ ନଥିଲା।
ଆଉ
ଏଇଟା ହେଉଛି ଭାରତୀୟ ନୃତ୍ୟ କଳା। ଏଇଟା ଆମେ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲୁ, ସେତେବେଳେ ଏ ବହି କିଣା ହେଇଥିଲା। ପତାକା, ତ୍ରିପତାକା, ଅର୍ଦ୍ଧ ପତାକା, ଏସବୁ ଚିହ୍ନ ବି ଅଛି ଅଲରେଡ଼ି। ଦେଖେଇ ଦେଉଛି, ଦେଖ। ମାତ୍ରା, ମୁଦ୍ରା, ମୁଦ୍ରା, ସରି, ମାତ୍ରା କହୁଛି, ମୁଦ୍ରା। ସେତ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟେ ମିନିଟ୍ ଦେଖନ୍ତୁ, ଏଇଟା ଗୋଟେ ୱେଡ଼ିଂ କାର୍ଡ଼ ଅଛି। ୱେଡ଼ିଂ କାର୍ଡ଼ ମାନେ ବାହାଘରର କାର୍ଡ଼। ତ ଏଇଟା କାହା ବାହାଘର କାର୍ଡ଼ ମୁଁ ଦେଖାଉଛି। ଖୋଲୁ ହିଁ ନାହିଁ। ହଁ, ଖୋଲିଗଲା। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ତ୍ରିନାଥ। ଏଠି ଲେଖା ହେଇଛି ୱେଟ୍ସ ମମତା।
ଦେଖି।
ଆଁ, ଦେଖିବ? ତମେ ଦେଖିନ କି?
ନା, ମୁଁ ଦେଖିନି।
ତମେ ତ ଏଠି ମାଛ ଭାତ ଖାଉଛ, ଆଉ ଦେଖିବ କ'ଣ? ସିଏ ଦେଖିବେ। ଦେଖି ନିଅ, ଦେଖ, ୱେଡ଼ିଂ କାର୍ଡ଼, ତମ ଶାଶୁ ଶ୍ୱଶୁରଙ୍କର ବାହାଘର କାର୍ଡ଼।
ସେତେବେଳେ ଏମିତି ଗୋଲାପୀ କାର୍ଡ଼ ଥିଲା, ଗୋଲାପ ପ୍ରିଣ୍ଟ।
ଗୋଲାପ print.
With best compliments from friends and family. ନା କାହିଁକି ଲେଖା ଥିଲା?
ନା ଲେଖା ହେଇଛି?
ନା।
ନା ଗାଁ ଖାଲି ବାପାଙ୍କ ନାଁ ଲେଖା ହେଇଛି ରାଜକିଶୋର ଶତପଥୀ, ଆଉ ମମିର ଅଜାଙ୍କ ନାଁ ଲେଖା ହେଇଥିବ। ଆଉ ଏଇଠି କେଉଁ ସୁବଳ ସାମନ୍ତରାୟ।
ସାମନ୍ତରାୟ।
ହୁଁ, ତ ରାୟ।
ରାହାମା on 10th May 1987.
May 10 ତାରିଖ ବାହା ହେଇଥିଲେ।
ମୁଁ 7 ବର୍ଷର ହେଇଥିଲି।
ତମ ଜନ୍ମ ହେଇଯାଇଥିଲା?
ହୁଁ।
ନା, ଦେଖେ ତୋର କ'ଣ ଦେଖୁଛନ୍ତି, ଏଇଟା ଦରକାର ନାହିଁ।
ଶିଖରପୁର ଉପର ସାହି।
କ'ଣ
ଚତୁର୍ଭୁଜ ଶତପଥୀ ବାହାଘର କରେଇଥିଲେ।
ତୋ ବାହାଘର ଥିଲା ଗୋଟେ ଜାଗାରେ।
କୋଉଠି ଥିଲା? ସିଆଡ଼େ ଥିଲା ବା ଡାଇରୀରେ।
ସେ ଡାଏରୀ ତ ଆଡ଼େ ପଡ଼ିଛି।
ଶିଖରପୁର ଉପର ସାହି, କଟକ। ସନ୍ଧ୍ୟା 7:30ରେ ଖାଇବାକୁ 13/5।
ତମେ ଯିବ ଆଉ।
87। ଯିବା ଆଉ।
ରଖିଥାଉ। ଏ କୋଉ ଡାଇରୀରେ ଥିଲା? ତା ଦେହରେ ଥିବ ତ କାର୍ଡଟା ମୋର।
ଯିବା ଭୋଜି ଖାଇବାକୁ।
ଆଉ କିଛି କାର୍ଡ ଫାର୍ଡ ନାହିଁ।
ଯିବା, ଯିବା, ଭୋଜି ଖାଇବାକୁ ଯିବା।
ଆମର ଏଇଟା ଥିଲା ଇଏରେ, ମୋର ଡ୍ୟାନ୍ସ ଖାତା ଭିତରେ ଥିଲା, ବହି ଭିତରେ ଥିଲା।
ଏଇଟା ନାଇଁ ବା, ଯୋଉ କିଏ ଗୋଟେ ଫୋନ କଲା।
ହଁ। ଯା।
ଏ ଯୋଉ ମୋର
ଛୋଟବେଳର।
ନାଇଁ ବା, ମେଟ୍ରିକର।
ହଁ, ଅଛି ଅଛି ସେଇଥିରେ।
କୋଉଥିରେ?
ଏଇ ଡାଏରୀରେ।
ଏଇ ଚାଲୁ, ଗୋଟେ ଏଇଠି ଦେଖିଲୁ, ଆଡ଼େ କିଏ ପୁରେଇଲା?
କେଜାଣି, ମୁଁ ଏଇଠି ତ ହେଇ ଦେଖେ।
ଇଣ୍ଟରଭ୍ୟୁ।
ଏଇଟା ତୋର ମେଟ୍ରିକ ବେଳର।
ହଁ, ସେଇଟା ମେଟ୍ରିକର।
ହଁ, ଏଇଟା ହେଉଛି ମେଟ୍ରିକ ବେଳର, ମୋ ମମିର ମେଟ୍ରିକ ବେଳର।
ମଙ୍ଗଳ ଗ୍ରହରୁ ଆସିଲା ଭଳିଆ ଲାଗୁଥିବ ନୁହଁ?
କିଏ, ମମି?
ହଁ।
ମମିର ମେଟ୍ରିକ ବେଳର ଫଟୋ।
ପୁରା ମଙ୍ଗଳ ଗ୍ରହରୁ ଚଷମାକୁ ଇଏ।
ସେତେବେଳେ ଏମିତି। ଆଉ ଦେଖନ୍ତୁ ମୋ ମମି କେମିତି ଦେଖାଉଥିଲା। ଭାତ ଦେଖ, ମମିର ମେଟ୍ରିକ ବେଳର ଫଟୋ। ତମ ବାହାଘର କାର୍ଡ ବି ପାଇଲୁ।
ମୋ ବାହାଘର କାର୍ଡ?
ହଁ, ଇରି ଅଂଶୁ ଧରିଛି ତାକୁ।
ତୁ ଟାଇମ୍ ମେସିନରେ ଟ୍ରାଭେଲ କରି ପଛକୁ ପଳଉନୁ।
ପଛକୁ ଯାଇ ହବ?
ଯାଇକି ଏଠି ଭୋଜି ଖାଇ ପଳେଇ ଆସିବୁ।
ଦେଖୁନ।
କୋଉଠି ଥିଲା?
ଏଇ ସେଇ ଡାଏରୀ ଭିତରେ, ଯୋଉ ଆମର ଯୋଉ ନାଚ ବହି ଥିଲା ସେତିକି।
ଆପଣ ଧୋତି ପିନ୍ଧି ଆସିଥିଲେ? ସେତେବେଳେ ଧୋତି ପିନ୍ଧି ଦେଇଥିଲେ, ଆଉ କୁର୍ତ୍ତା ଫୁର୍ତ୍ତା ସେରୱାନୀ ନଥିଲା।
ନାଇଁ, ଗୋଟେ ଧଳାର ପିନ୍ଧିଥିଲି, ଯେମିତିଆ କୁର୍ତ୍ତା ପିନ୍ଧିଥିଲି ଯେ ଧଳାର, ଆଉ ପଗଡ଼ି ବି ଧଳାର, ଆଉ ଧୋତି ଧଳା।
ସବୁ ଧଳା ଥିଲା। ସେ ଫଟୋ ବି ଅଛି ନା? ଏବେ ମୋ ପାଖରେ ନାହିଁ, ମମି ପାଖରେ ଗଡରେଜରେ ଅଛି।
ଏଟାକୁ ବନ୍ଧେଇକି ରଖିଦେଇଥା।
ହଁ, ରଖିଦେବା ନା।
ବନ୍ଧେଇ ଦବୁ।
ହଁ।
ଆଁ?
ତାକୁ ଲାମିନେଟ୍ କରିଦେବା।
ରଖିଥା, ଭୋଜି ଖାଇବାକୁ ଯିବା ଆଁ?
କହୁଛନ୍ତି ରଖିଥା, ଆମେ ଭୋଜି ଖାଇବାକୁ ଯିବା ମେ 10 ତାରିଖ।
ଲେଖା ହେଇଛି ନା?
ହଁ, ଏଇଠି ସବୁ ଲେଖା ହେଇଛି ତ୍ରିନାଥ ୱେଟ୍ସ ମମତା।
ଚତୁର୍ଭୁଜ ଶତପଥୀ ବାହାଘର କରେଇଥିଲେ? ନାଇଁ, ଚତୁର୍ଭୁଜ ଶତପଥୀ ବାହାଘର କରେଇଥିଲେ।
ହଁ।
ହୁଁ, ଚତୁର୍ଭୁଜ ଶତପଥୀ ବାହାଘର କରିଥିଲେ। ଆଉ ବାପାଙ୍କର ତ ମମି ବାପା କେହି ନଥିଲେ ନା, ଆଉ ତାଙ୍କ ବାହାଘର କିଏ କରିଥାନ୍ତା?
ତାରି ବାପା କରିଥିଲା ପା। ସେଇଟା ରହିଯାଇଛି ଗୋଟେ।
କହୁଛ?
କଣ କହୁଛି କଣ?
ଆଉ ହଁ।
ତୋ ବାପା ଆମେ ଯେତେବେଳେ ବାହା ହେଲେ ମତେ କାହିଁ ଡାକିଲେନି? 7 ବର୍ଷ ଥିଲି ବୋଲି ଛୋଟ ଛୁଆ ବି ଅଣ୍ଡର ଏଷ୍ଟିମେଟ କରିଦେଲ ନା କଣ?
ହଁ, ତମେ ଛୋଟିଆଟା ହେଇଥିଲା, ତମକୁ କ'ଣ ଡାକିଥାନ୍ତେ?
ସେତେବେଳେ ମୁଁ କୋଉଠି ଥିଲି? ମୁଁ ତ ୱେଲିଂଟନରେ ଥିଲି।
7 ବର୍ଷର।
ପାଖରେ ଥିଲି।
ଉଟି।
ହଁ।
କ'ଣ ପଢୁଥିଲ ସେତେବେଳେ?
ଡାକିଥିଲେ ଆସିନଥାନ୍ତି ହଁ?
ହଁ, ତମ ଦି ଗୋଡ଼ କାନ୍ଧରେ ପକେଇ ଆସିଥାନ୍ତା।
ନା, ମୋ ଜନ୍ମ ବେଳେ ଏକୋଇଶିଆ କରିଥିଲେ, ତା ଉଲ୍ଟା ଆସିଲନି ମୋ ଏକୋଇଶିଆରେ। କାଇଁ ତମେ ଶୁଙ୍ଘି ଶୁଙ୍ଘିକି ଆଇଲନି ନା କ'ଣ ଅଂଶୁ? ତୋ ପାପା ଅଜାଙ୍କ ବାହାଘରରେ କେମିତି ଆସିଲେନି କହିଲୁ? ଗୋଟେ ବଡ଼ କଥା, ଖରାପ କଥା।
ଆଉ
ହଁ, ଗୋଟେ ଜୋଇଁ ପୁଅ ହବ ତମେ, ଶ୍ୱଶୁର ବାହାଘରଟାରେ ଆସିପାରିବନି? ହଁ, ତମକୁ ନିମନ୍ତ୍ରଣ ଦିଆଯିବ?
ଡାକିଥାନ୍ତ ନା।
ଗୁଆ ଦିଆ ହେଇଥାନ୍ତା ନା ତମକୁ? ଖରାରେ ବୁଲିକି ତ ପୁରା ଭୁଆଁ ହେଇଗଲଣି। ସେ ଜଙ୍ଘ ହେଲେ ଟିକେ ସଫା ଅଛି, ମୁଁ ଗୋରା ଅଛ, ମୁଁ ଖରାରେ ବୁଲି ମୁହଁ ପୁରା କାଳିଆ କରିଦେଲଣି। ହଁ, ପେଟ ଦେଖାଉନି ମୋତେ ଆଉ। ପେଟ ନାଇଁ ନାଇଁ ଥାଉ। କହିବି ଟିକେ ଫେସ୍ ମାସ୍କ ଲଗେଇଦେବି। ନାଇଁ ନାଇଁ।
କରିବା।
କ'ଣ ଆଉ କରିବ? ଏମିତି ବୁଢ଼ାଙ୍କ ଭଳିଆ ଜବାବ ଦେଲଣି, କ'ଣ ଆଉ କରିବା? ସେମିତି ଝୋଳ ହାପୁଡ଼ୁଥାଅ। କ'ଣ ହାପୁଡ଼ୁଛ? ମୂଳା ଚଟଣି?
ଚଟଣି ବେଷ୍ଟ ଲାଗୁଛି।
ଓହୋ, ଭେରି ଗୁଡ୍, ଭେରି ଗୁଡ୍, ଖାଇଯାଅ।
ଖାଇବା ଉଠିକିନା ପଳେଇ ଯାଉଛି।
ଡେଇଁକିରି ପଳଉଥିବ। ମାଛ ତରକାରୀଟା କେମିତି ହେଇଛି ମାଛଟା?
ବଢ଼ିଆ ଅଛି।
ମାଛ ତରକାରୀ ଟେଷ୍ଟ ହେଇଛି?
ମାଛ ଟେଷ୍ଟକୁ ମାଛ କ୍ୱାଲିଟି ବଢ଼ିଆ ଅଛି।
ହଉ ହଉ, ଖୁରାଣ୍ଟଟା ନାଇଁ?
ଖୁଲାନ୍ତ।
ମସ୍ତ ଲାଗୁଛି।
ଖୁଲାନ୍ତ ଖୁଲାନ୍ତ।
କ'ଣ ଖୋଜୁଛ?
ଏ ଟୋଲ ବାଲା ହଇରାଣ କରୁଛନ୍ତି ବହୁତ।
ଭଲ ହେଇଛି, ତମକୁ ହଇରାଣ କରନ୍ତୁ। ତମେ ଏଠି ଯେଉଁ ମୋତେ ହଇରାଣ କରୁଛ। ତମେ ଆଜି ଜାଣିଛ ଆଜି କୋଉ ଡେ?
କୋଉଟେ?
ଆଜି ଗୋଟେ ଡେ ବା। କି ଡେ ତମେ କହୁନ?
ସେ ଡେ ଫେ ମୁଁ ଜାଣିନି। ଆଜି ହଉଛି 7th of February.
ଆଜି ହେଉଛି ରୋଜ ଡେ।
ରୋଜ ନା?
ହଁ ବା, ରୋଜ ଡେ।
ମୋ ଡାଇରୀ ଡିକ୍ସନାରୀ ନାହିଁ ରୋଜ ଡେ।
ଆଉ ତାହେଲେ ମୁଁ କାହାଠୁ ନେବି? ମୁଁ ଯାଉଛି ଆଉ କାହାକୁ ମାଗିବି।
ଯା ଯା ଯା, ମାଗ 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 ମାଗ, ଭିକ ମାଗ, ପ୍ଲିଜ ମତେ ଟିକେ ରୋଜ ଦେଇଦିଅ, ପ୍ଲିଜ ଦେଇଦିଅ।
ତମେ ତ ଦଉନ, ଆଉ କାହାକୁ ମାଗିବି? କାମ କରୁଥାଅ, ସେମିତି କାମ କରୁଥାଅ। ଏଇଥିରେ ଅଧା ବୟସ ଗଲାଣି ଆମର।
ହୁଁ, ଭେରି ଗୁଡ୍।
ଦେଖିଲେ ତ, ମୋତେ ଗୋଟେ ରୋଜ ଆଜି ମିଳିଲାଣି। ଆଜି ଗୋଟେ ଏତେ ସୁନ୍ଦର ରୋଜ ଡେ ଗଲା। ଓହୋ, ଦେଇଥିଲେ ଯେମିତି ସତରେ ବହୁତ ଟଙ୍କାର ଜିନିଷଟା। ମୁଁ ତ ସୁନାର ରୋଜଟେ ନେବି।
ମୁଁ ତ ସକାଳୁ ରୋଜ ଦେଖିନି, ରୋଜ ଡେ ଦେଖୁଛି।
ନାଇଁ, ତମେ କ'ଣ ସକାଳୁ ଲୋଟସ୍ ଦେଖୁଥିଲ?
RC front, RC back. ଶଳା, ଆରସି ଫ୍ରଣ୍ଟ ତ ଇଏ, ଆରସି ବ୍ୟାକ୍ରେ କ'ଣ ଅଛି? କିଛି ନାହିଁ। ଗୋଟେ ଲୋକଙ୍କୁ ହଇରାଣ ହାରାସ କରୁଛନ୍ତି ଏମାନେ।
मेरा जिंदगी झंड हो गई।
ଝଣ୍ଡ ନା ଗନ୍ଧ କି?
ଆରେ ଗୋଟେ ସେ ଯୋଉ କଙ୍ଗନା ରନାବତର ନାହିଁ, ସେ କହୁନି କ'ଣ?
ତ କାମ କାମ ଡେଲି ପଛରେ ଗୋଟେ ଗୋଟେ କାମ ପଳେଇ ଆସୁଛି ଆଉ।
ତମେ ସ୍ତ୍ରୀ କି ଗୋଲାପ ଫୁଲ ଦଉନ, ଆଉ କି କାମ କରୁଛ ତମେ? ଭାନି, ମୁଁ ଠିକ କଥା କହୁନି କହିଲୁ? ଆଜି ଆପଣମାନଙ୍କୁ କେତେ ଜଣଙ୍କୁ ଗୋଲାପ ଫୁଲଟେ ମିଳିଛି ସ୍ୱାମୀମାନଙ୍କ ତରଫରୁ, ବୟଫ୍ରେଣ୍ଡ ମାନଙ୍କ ତରଫରୁ ନୁହଁ। ବୟଫ୍ରେଣ୍ଡ ମାନେ ବହୁତ ଗୋଲାପ ଫୁଲ ଦେଇଦେବେ, ଆମେ ଜାଣିଛୁ। ସ୍ୱାମୀଙ୍କ ଠାରୁ କେତେ ଜଣ ପାଇଛ?
ପୁରୁଣା ହେଇଗଲା ପରେ ଦେହ ଘଷା ହେଇଗଲା, ଆଉ ଦରକାର ନାହିଁ ଦବା।
ପୁରୁଣା ହେ, ଦେଖନ୍ତୁ, ପୁରୁଣା ହେଇଗଲେ କହୁଛନ୍ତି। ପୁରୁଣା ହେଇଗଲା ପରେ ଦେହ ଘଷା ହେଇଗଲା। ଆମେ ସବୁ ପୁରୁଣା ହେଇଗଲୁ, ତାମାନେ କ'ଣ ରିଜେକ୍ଟ ମାଲ?
Reject, reject.
ଦେଖ।
ତତେ ନେଇଥିଲେ ସେ ଯୋଉ ଏଠିକି ମେଳାକୁ, ଚନ୍ଦ୍ରଭାଗାକୁ, ତୁ ସେ ଚୁଟି ଧରି ଘୋଷରା ଘୋଷୁରି ହେଇଥାନ୍ତୁ, ମୁଁ ଭିଡ଼ିଓ କରିଥାନ୍ତି, ବଢ଼ିଆ ହେଇଥାନ୍ତା।
ମୁଁ ଜମା ମୋର ପକେଟ ମାରୁ ହେଇଥିଲେ ବି ମୁଁ ଏମିତି କାହା ଚୁଟି ଘୋଷାରି ନଥାନ୍ତି। ଛି।
ଛି।
ଆଁ? କ'ଣ ହଉଥିଲେ ସେଠି ଲୋ ମା? ତମେ ଯାଇକି କେମିତି କ'ଣ ତାକୁ ଭିଡ଼ିଓ କର? ସେ ତମ ଉପରେ କ'ଣ ଚଢ଼ି ଆସିଥାନ୍ତା?
ଆଉ ସେ ହାତୀ ତାର ଏଡ଼େ ଏଡ଼େ ଜଙ୍ଘ, ତା ଦେହରେ ଲେଗିନ୍ସ ପିନ୍ଧି ଦେଇଛି। ସେ ଯୋଉ ରେଟ୍ରେ ଆସିଲା, ବୁଢ଼ାକୁ ଆଉ ମତେ ଦି ଜଣଙ୍କୁ ଚାପି ଦେଇଥାନ୍ତା। ଆମ ଅବସ୍ଥା ଯାହା କରିଛି ଆମେ ଜାଣିଛୁ।
ତମ ସ୍ତ୍ରୀଟା କୋଉ ପତଳଟା କି ତମେ ତାକୁ କହୁଛ ମୋଟି?
सोचना पड़ेगा, देखना पड़ेगा।
देखना क्या पड़ेगा? ରାତି ପାହିଲେ ଦେଖୁଛ, ପୁଣି କହିବ सोचना पड़ेगा।
ଦେଖିନି ଆଜି ପର୍ଯ୍ୟନ୍ତ।
ଦେଖନା। ଦେଖିନ? ଭଲ, ନ ଦେଖ, ଅନ୍ଧାରରେ ରୁହ।
ତୁମ ମୁଣ୍ଡ ଜମା ଟିଣ କରିନି, ମତେ କାମ କରିବାକୁ ଦେ। ସେମିତି ଟିଣ ଅଛି। ବର୍ତ୍ତମାନ ଟୋଲ ପ୍ଲାଜାକୁ ଯିବି ମାନେ ସମସ୍ତଙ୍କୁ ବାଡ଼େଇବି ଆଗେ, ତାପରେ କଥାବାର୍ତ୍ତା।
ହଉ ଥାଉ ମା, ସେ କେତେବେଳେ ମତେ ବି ବାଡ଼ି ପକେଇବେ, ମୋର ଦରକାର ନାହିଁ। ଥାଉ, ତମେ ତୁମ କାମ କର।
ସକାଳୁ ମୁଣ୍ଡ ଟିଣ କରି।
ଭାନି, ତୁ ତ ଆଟଲିଷ୍ଟ ଗୋଟେ ଗୋଲାପ ଫୁଲ ଦେଇଥାନ୍ତୁ ତୋ ମାମାକୁ।
ତାଙ୍କର ସବୁ ବର୍ଷକୁ ବର୍ଷ ଡକୁମେଣ୍ଟ ଦରକାର।
ଭାନିକି ଆଜି ଲାଣ୍ଡି ମୁଣ୍ଡି ଆମେ କରିଦେଇଛୁ। ତାର ଆଜି ରୋଜ ଡେରେ ତାର ରୋଜ ସବୁ କଟି ଦିଆଯାଇଛି। ମୁଁ ଏଠି ଚାହା ବସେଇଛି, ଚା ଫା ପିଇବା। ତ ସାଙ୍ଗମାନେ, ମମିର ଆଜି ପୁରୁଣା ଡାଏରୀରୁ ଆମର ବାହାରିଲା ତାର ବାହାଘର କାର୍ଡ।
ସେଇ ରୋଜ ବାହାରିଲା।
ତା ଭିତରୁ ରୋଜ କହୁଛନ୍ତି। ହଁ, ସେଇଥିରୁ ରୋଜ ବାଲା, ମାନେ ସେଥିରେ ପ୍ରିଣ୍ଟ ହେଇଥିଲା ଯେଉଁ ରୋଜ, ହ୍ୱାଇଟ୍ କଲର୍ର ଟିକେ ଟିକେ ପ୍ରିଣ୍ଟ ହେଇ ତୋର ଯେଉଁ ବାହାଘର କାର୍ଡ଼ରୁ ରୋଜ ପ୍ରିଣ୍ଟ ହେଇନଥିଲା। ସେ କେମିତି ଚାହୁଁଛି ଦେଖନ୍ତୁ। ଆଜି ହେଉଛି ରୋଜ ଡେ।
ହଁ, ସମସ୍ତେ ସମସ୍ତଙ୍କୁ ଗୋଲାପ ଫୁଲ ଦେଉଛନ୍ତି। ତୁ ପାଇଛୁ ଗୋଲାପ ଫୁଲ ଆଜି ପର୍ଯ୍ୟନ୍ତ? କେବେ ପାଇନୁ? ତୋତେ କେହି ଦେଇନାହାନ୍ତି? ଆହା, ତାକୁ କେହି ଦେଇନାହାନ୍ତି, ମୋତେ ବି ଦେଇନାହାନ୍ତି, ତାକୁ ବି ଦେଇନାହାନ୍ତି। ଯା ହଉ, ଚାହା ହେଇଗଲାଣି, ଚାହା ପିଇବୁ କି? ହଉ, ମୁଁ ରୋଜ ଦେଇପାରିବିନି, ଚାହାଟେ ଦେଉଛି, ପିଇଦେ। ତୋ ଛାତ ଉପରେ ଗୋଲାପ ଫୁଲ ହେଇନି? ହେଇନି? ହେ, ହେଇଥିଲେ ଗୋଟେ ଛିଣ୍ଡେଇ ଆଣିଥାନ୍ତି। ମମିର ଛାତ ଉପରେ ସେ ଗଛ ଲଗେଇଛୁ, ତୋର କେହି ଗୋଟେ ଫୁଲ। ହଁ, ମୋ ପାଖରେ ଆର୍ଟିଫିସିଆଲ ଗୋଲାପ ଫୁଲ ଅଛି, ଦେଖିବି ସାଙ୍ଗମାନେ, ଦେଖ। मोहब्बत जो तुमसे हुई है। ଚલો ଚલો, ଯାଅ, ଆଜି ପାଇଁ ଏତିକି ବିଦାୟ ଦିଅ ସାଙ୍ଗମାନେ। ପିଲାମାନଙ୍କର ଏକ୍ଜାମ୍ ଆସିଲାଣି, ଆମମାନଙ୍କ ପାଇଁ କିଛି ରୋଜ୍ ଡେ ଫ୍ରୋଜ୍ ଡେ ନାହିଁ। ଆମ ପାଇଁ ଖାଲି ପାଠ ଡେ, କାମ ଡେ, ରୋଷେଇ ଡେ, ନା କ'ଣ? ଚଲୋ, ବାଇ। ହଁ, ଏ ମମି କହୁଛି ଆମକୁ କେହି ଦବା ଭଳିଆ ନାହାନ୍ତି। ଛାଡ଼, କ'ଣ କରିବା? ମାର୍କେଟରେ ବହୁତ ଗୋଲାପ ମିଳୁଛି, କିଣି ଆଣିକି ନିଜକୁ ନିଜେ ଗିଫ୍ଟ କରିବା, ଆଉ କ'ଣ चलता है।